ଜୟ ଶ୍ରୀରାମ। ଦ୍ୱିତୀୟ ଅଯୋଧ୍ୟା ଭାବେ ଖ୍ୟାତି ଲାଭ କରିଥିବା ନବନିର୍ମିତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର। ଏହି ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତମାନଙ୍କର ଏଠି ସମାଗମ ହୁଏ। ଆଜି ପବିତ୍ର ଦୀପାବଳି ଅବସରରେ ହଜାର ହଜାର ଭକ୍ତମାନେ ଆଜି ସମାଗମ ହୋଇଛନ୍ତି। ଜଣେ ଭକ୍ତ ଆଜି ଆମ ପାଖରେ ଅଛନ୍ତି, ସେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ନିଜର ଅନ୍ତର କଥା ଆଜି ମହାପ୍ରଭୁଙ୍କ ପାଖରେ ଅତି ନିକଟରେ କହିଛନ୍ତି ଏବଂ ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କର ଅନୁଭୂତି ନେବା, ମହାପ୍ରଭୁଙ୍କୁ ଦର୍ଶନ କଲେ କିଭଳି ଅନୁଭବ ସେ ପାଇଲେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ, ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ଲାଗିଲା?
ମୋ ନାଁ ସଚଳା ରଣା, ଖୋର୍ଦ୍ଧା ପୂବ ସାହିରୁ ଆସିଛି। ମୋତେ ଏ ଜାଗାଟା ବହୁତ ଭଲ ଲାଗିଲା। ଆଗରୁ ମୋ ସ୍ୱାମୀ ରାମଙ୍କ ଭକ୍ତ ଥିଲେ। ମୁଁ ବି ରାମଚନ୍ଦ୍ରକୁ ବହୁତ ଭଲ ପାଏ। ମୁଁ ବହୁତ ବିଶ୍ୱାସ କରେ ପ୍ରଭୁଙ୍କୁ। ରାମଚନ୍ଦ୍ର ହେଉଛନ୍ତି, ମୁଁ ଯେଉଁଠି ରାମ ନାଟକ ହୁଏ ମୁଁ ସେଠି ଖୋଜି ଖୋଜି ଦେଖିବାକୁ ପଳାଏ। ରାମଚନ୍ଦ୍ର ମୋତେ ବହୁତ ଭଲ ଲାଗନ୍ତି। ମୋତେ କିନ୍ତୁ ପ୍ରଭୁଙ୍କ ଜାଗା ବହୁତ ଦେଖିବାକୁ ଇଚ୍ଛା ଥିଲା। ମୁଁ ପ୍ରତିଷ୍ଠା ଦିନ ଆସିଥିଲି, ଭଲରେ ଦେଖିପାରିନଥିଲି। ଆଜି ପ୍ରଭୁଙ୍କୁ ଭଲରେ ଦେଖିଲି, ବହୁତ ଭଲ ଲାଗିଲା ମୋତେ।
ମହାପ୍ରଭୁଙ୍କୁ ଅତି ପାଖରୁ ଦର୍ଶନ କଲେ, ମହାପ୍ରଭୁଙ୍କୁ କ'ଣ ମାଗିଲେ?
ପ୍ରଭୁଙ୍କୁ ମାଗିଲି ସଂସାର ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ତା ଭିତରେ ମୁଁ ଅଛି।
ଆପଣଙ୍କୁ ଆମ କାର୍ଯ୍ୟକ୍ରମ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।